ଶୁଭ ସକାଳ ବନ୍ଧୁଗଣ। ଗୋଟେ ସୁନ୍ଦର ସକାଳ ଆଜି। ବହୁତ ଏଇ ପାଗ ବହୁତ ପ୍ଲେଜେଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ସୂର୍ଯ୍ୟୋଦୟ ବି ଠିକ୍ସେ ହେଇନାହିଁ। ବହୁତ ସୁନ୍ଦର ପାଗ। ବର୍ତ୍ତମାନ ମୁଁ ଆମର ଛାତ ଉପରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆମର ଛୋଟିଆ ଗାର୍ଡ଼େନଟିଏ ବି ଅଛି ଛାତ ଉପରେ। ଆଉ କିଛି ସମୟ ପରେ ଏଠି ବିଭିନ୍ନ ପ୍ରକାରର ପକ୍ଷୀମାନେ ଆସିବେ। ଏଠି ଆମର ଘର ତରଫରୁ ଖାଦ୍ୟ ଦିଆଯିବ। ମୁଢ଼ି, ଉଖୁଡ଼ା, ଆଉ ବିସ୍କୁଟ, ଏମିତି ରୁଟି, ଏମିତି ବହୁତ କିଛି ଦିଆଯିବ ଘର ତରଫରୁ। ଦେଖନ୍ତୁ, ବର୍ତ୍ତମାନ ପାରାମାନେ ବି ଆସିଗଲେଣି। ଆଉ ଏ ଛାତ ଉପରେ ବି କାଉମାନେ ବି ଅପେକ୍ଷା କରିଥିବେ। ସେଠି ବି ଗୋଟେ ଦୁଇଟା କାଉ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଆମର ପକ୍ଷୀମାନଙ୍କୁ ଖାଦ୍ୟ ଦିଆଯିବାର କାର୍ଯ୍ୟକ୍ରମ ହେବ। ଦେଖନ୍ତୁ, ଏଇଠି ଗୋଟେ କାଉ ଅଛି। ଆଉ ମୁଁ ଆପଣଙ୍କୁ ଦେଖେଇଦିଏ, ଆମର ଛୋଟିଆ ଗାର୍ଡ଼େନଟା ଅଛି, ଟେରେସ୍ ଗାର୍ଡ଼େନ୍। ବର୍ତ୍ତମାନ ଟିକେ ସଜଡ଼ା ଯିବ ଆଉ କିଛି ଦିନ ପରେ। ବର୍ଷା ଯେହେତୁ ହେଉଥିଲା କଣ୍ଟିନ୍ୟୁଅସଲି, ତାକୁ ଟିକେ ସଜଡ଼ା ହେଇନି। କିଛି ଗଛ ଭାଙ୍ଗିକି ବାହାର କରାହେଇଛି। ତ ତାର ଚାଲିଛି, ତା ପ୍ରୋସେସ୍ ଗୋଟେ ଚାଲିଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଉ ଦେଖନ୍ତୁ ଛାତ ଉପରେ ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଏଠି ବି ପକ୍ଷୀମାନେ ବି ଅପେକ୍ଷା କରିଛନ୍ତି। ସେମାନଙ୍କୁ ପକ୍ଷୀମାନଙ୍କର କଥା ଗୋଟେ କ'ଣ, ସେମାନେ ଯେତେବେଳେ ଖାଦ୍ୟ ଯେତେବେଳେ ଯାଏଁ ନ ଆସିଛି ସେମାନେ ଆସିବେନି। ସେମାନେ ଜାଣିଯିବେ ଖାଦ୍ୟ ଆସୁ ଆସୁ ତା'ର ବାସ୍ନା ବାଜିଯିବ ସେ ଖାଦ୍ୟର ସେମାନଙ୍କର। ଆମେ ଯେମିତି ମଣିଷମାନେ ଯେମିତି ଖାଦ୍ୟ ଆସିଗଲେ ଆମେ ଜାଣିଦେଉଛେ, ହଁ ବର୍ତ୍ତମାନ ଭାତ ଆସିଗଲା କି ତରକାରୀ ଆସିଲା କି ଭଜା ଆସିଲା। ସେମିତି ପକ୍ଷୀମାନେ ବି ବହୁତ ସେନ୍ସିଟିଭ୍। ଆଉ କିଛି ସମୟ ପରେ ବହୁତ ପକ୍ଷୀ ଆସିବେ, ପାରା ଆସିବେ, କାଉ ଆସିବେ, ଆଉ ବଣୀମାନେ ବି ଆସନ୍ତି। ବଟ୍ ବଣୀମାନେ ଏଇ ପକ୍ଷୀମାନଙ୍କ ସହିତ ପ୍ରାୟ ରେୟାରଲି ଜଏନ୍ କରନ୍ତି। ଆଉ ସେ ଭିଡ଼ିଓଟା ଯେତେବେଳେ ଆମର ଖାଦ୍ୟ ଦିଆଯିବ, ସେତେବେଳେ ସେ ଭିଡ଼ିଓଟା ମୁଁ ଆଉଥରେ ଆପଣଙ୍କୁ ଦେଖେଇବି।